ଭଟଲି ବିଇଓ ସରୋଜ କୁମାର ଭୁଏ ଭଟଲି ବ୍ଲକ ହାତୀସର ପ୍ରଗତି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟକୁ ଆଜି ଦିନ 3ଟାରେ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ତଦାରଖ କରିଥିଲେ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବାର୍ଷିକ ପରୀକ୍ଷାର ପ୍ରସ୍ତୁତି ସମ୍ପର୍କରେ ଓ ବିଭିନ୍ନ ବିଷୟର ଦକ୍ଷତା ଉପରେ ଆଲୋଚନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦୈନନ୍ଦିନ ସଂଶୋଧିତ ଖାତା ଲେଖା, ଶିକ୍ଷକ ପାଠଟିକା, ପାଠ ଯୋଜନା ତଦାରଖ କରି ଏହାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିୟମିତ ବିଦ୍ୟାଳୟ ଆସି ଗୃହ କାର୍ଯ୍ୟ ଠିକ୍ ସମୟରେ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର ଓ ପରିଦର୍ଶନ ସହ ସ୍ଥାନୀୟ ସରପଞ୍ଚଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।